Hallelujah, hallelujah. ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଜଗତର ସୃଷ୍ଟିକର୍ତ୍ତା। ଏହି ସୁପ୍ରଭାତରେ, ଏହି ସକାଳ ସମୟରେ ମୁଁ ତୁମରି ଚରଣ ତଳକୁ ଆସିଅଛି ପିତା। ତୁମର ଦାସ ଦାସୀ, ତୁମର ସନ୍ତାନ ସନ୍ତତି ଯେତେ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତଙ୍କର ପ୍ରାର୍ଥନା ଅନୁରୋଧକୁ ମୁଁ ତୁମରି ଚରଣ ତଳକୁ ଆଣିଅଛି। ଆଉ ଯେତେ ଓଡ଼ିଶାବାସୀ ଅଛନ୍ତି, ଯେତେ ଇଣ୍ଡିଆରେ ଲୋକମାନେ ଅଛନ୍ତି ପିତା, ଆଉ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି ଆଉ ପ୍ରାର୍ଥନା କରୁଅଛନ୍ତି, ନିଜ ହୃଦୟର କଥା ତୁମରି ଚରଣ ତଳରେ ରଖୁଅଛନ୍ତି, ସମସ୍ତଙ୍କର ପ୍ରାର୍ଥନାକୁ ତୁମେ କର୍ଣ୍ଣପାତ କର। ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର କଷ୍ଟକୁ ତୁମେ ନେଇଯାଅ ପିତା। ଏହି ସୁପ୍ରଭାତ ସୂର୍ଯ୍ୟର କିରଣ ତାଙ୍କ ପାଇଁ ଅନୁଗ୍ରହ ଓ ଆଶିଷର କିରଣ ହେଉ। ଏହି ସକାଳ ପରମେଶ୍ୱର, ଏହି ଦିନ ତୁମେ ଯେ ଦେଇଅଛ ପିତା, ତାଙ୍କ ପାଇଁ ଅନୁଗ୍ରହ ଓ ଆଶିଷର ଦିନ ହଉ, ଗୋଟିଏ ପିତା ଆନନ୍ଦିତର ଦିନ ହଉ। ହେ ପବିତ୍ର ପିତା ପରମେଶ୍ୱର, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଚିନ୍ତା ଏହି ଦିନରେ ଚାଲିଯାଉ ପିତା ପରମେଶ୍ୱର। ଯେଉଁ ନୂତନ ଦିବସ ତୁମେ ଦେବ ପିତା, ସେହି ଦିବସ କେବଳ ଆନନ୍ଦ ଓ ଶାନ୍ତିର ଦିବସ ହଉ। ହେ ପବିତ୍ର ପିତା ପରମେଶ୍ୱର, ତୁମର ସନ୍ତାନମାନଙ୍କୁ ତୁମେ ରକ୍ଷା କର। ତୁମ ସନ୍ତାନମାନଙ୍କ ଜୀବନରେ ଶାନ୍ତି ଓ ଆନନ୍ଦ ପରିପୂର୍ଣ୍ଣ କର। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଏହି ଦୁଃଖ ଠାରୁ ଯେତେ ଦୂରକୁ ଗଲେ ହେଁ ପିତା, ଏହି ଦୁଃଖ ପଛ ଛାଡ଼େ ନାହିଁ। ତୁମେ ହିଁ ପରମେଶ୍ୱର ଏହି ପ୍ରକାର ଶକ୍ତି ପ୍ରଦାନ କର, ଯେପରି ଏହି ଦୁଃଖ, ଏହି କଷ୍ଟ, ଏହି ଜୀବନ ଛାଡ଼ିକି ଚାଲିଯିବ ପିତା। କେବଳ ତୁମରି ନାମରେ ଆନନ୍ଦିତ ଓ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ତୁମରି ସନ୍ତାନମାନଙ୍କୁ ତୁମେ ସାହାଯ୍ୟ କର। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା, ସେମାନଙ୍କ ଜୀବନରେ ଅନେକ ବର୍ଷ ହୋଇଗଲା ସେମାନେ ବିବାହିତ ହୋଇଅଛନ୍ତି, ହେଲେ ତାଙ୍କ କୋଳରେ ସନ୍ତାନ ପ୍ରାପ୍ତ ନାହିଁ ପିତା। ହେ ପବିତ୍ର ପିତା ପରମେଶ୍ୱର, ଆଜି ଏହି ସୁପ୍ରଭାତରେ ମୁଁ ପ୍ରାର୍ଥନା କରୁଅଛି, ସହୃଦୟର ସହିତ ତୁମ ଚରଣ ତଳକୁ ଆସିକି ତାଙ୍କରି ପ୍ରାର୍ଥନାର ନିବେଦନକୁ ରଖୁଅଛି ପିତା। ତାଙ୍କ ଜୀବନରେ ତୁମେ ସନ୍ତାନ ପ୍ରାପ୍ତି ହେବାର ଶକ୍ତି ପ୍ରଦାନ କର, ଗୋଟିଏ ଆନନ୍ଦକୁ ତୁମେ ପ୍ରଦାନ କର ପିତା ପରମେଶ୍ୱର। ତାଙ୍କ ଜୀବନ ଯେପରି ଶିଶୁ ସନ୍ତାନ ପାଇକି ପିତା ଆନନ୍ଦିତ ହେବେ, ଉଲ୍ଲସିତ ହେବେ, ତୁମରି ମହାନ ନାମରେ ଧନ୍ୟବାଦ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଜଗତ ଯାହା କରିପାରେ ନାହିଁ ତାହା ତୁମେ କରିକି ଦେଖାଇବାର ପରମେଶ୍ୱର ଅଟ। ତୁମେ ଚମତ୍କାରୀ ପରମେଶ୍ୱର ଅଟ। ହାଲେଲୁୟା। ତୁମେ ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଯେଉଁ ଭାଇ ଓ ଭଉଣୀମାନେ ତୁମରି ପରମେଶ୍ୱର ନାମରେ ବିଶ୍ୱାସ କରିବା ପାଇଁ ଚାହୁଁଅଛନ୍ତି, ତୁମରି ଚରଣ ତଳକୁ ଆସିବା ପାଇଁ ଚାହୁଁଅଛନ୍ତି, ସେମାନେ କହୁଅଛନ୍ତି ଆମେ ଅନ୍ଧକାର ପଥରେ ଭଟକି ଯାଇଅଛୁ, ଆମେ ଉଜ୍ଜଳ ପଥରେ ଆସିବା ପାଇଁ ଚାହୁଁଅଛନ୍ତି ବୋଲି ବାରମ୍ବାର କମେଣ୍ଟ କରୁଅଛନ୍ତି ପିତା, ତୁମେ ସେମାନଙ୍କୁ ସାହାଯ୍ୟ କର। ସେମାନେ ଯେପରିକି ଆଲୁଅର ପଥ ଦେଖିପାରିବେ, ଜ୍ୟୋତିର ସନ୍ତାନ ହୋଇପାରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ବିଶେଷ କରି ପିତା, ଯେଉଁ ଆଗାମୀ ଦିନରେ ଫେବୃଆରୀ 18 ତାରିଖରୁ ଏକ୍ଜାମ୍ ମାନେ ଷ୍ଟାର୍ଟ ହେଉଅଛି ପିତା, ଯେତେ ଲୋକ, ଯେତେ ପୁଅ ଝିଅ ଏକ୍ଜାମ୍ ମାନେ ଦେବେ, ଯେତେ 10th କ୍ଲାସ୍ର ଅଛନ୍ତି, ଯେତେ +2ର ଅଛନ୍ତି, ଯେକୌଣସି ଏକ୍ଜାମ୍ ମାନେ ଦେବେ ପିତା, ଯେଉଁମାନେ ପ୍ରିପେୟାରିଂ କରୁଅଛନ୍ତି ଏକ୍ଜାମ୍ ଦେବା ପାଇଁ ପିତା ପରମେଶ୍ୱର, ସେମାନଙ୍କର ମାନସିକ ଶକ୍ତିକୁ ତୁମେ ବଢ଼ାଅ ପିତା। ସେମାନେ ହାର୍ଡ଼ୱାର୍କିଂ କରୁଅଛନ୍ତି, ତୁମ ଉପରେ ବିଶ୍ୱାସ ରଖିଅଛନ୍ତି, ତୁମ ଉପରେ ଭରସା ରଖିଅଛନ୍ତି ଆଉ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା, ତାଙ୍କରି ଏକ୍ଜାମ୍ରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ କ୍ୱେଶ୍ଚେନ୍ ପିତା ପରମେଶ୍ୱର ତାଙ୍କ ପଢ଼ିଥିବାରୁ ହିଁ ପରମେଶ୍ୱର ସେହି କ୍ୱେଶ୍ଚେନ୍ ଆସୁ, ଆଉ ଯେଉଁ କ୍ୱେଶ୍ଚେନ୍ର ଆନ୍ସାର୍ ସେହି ପୁଅ ଝିଅମାନେ ଜାଣିଅଛନ୍ତି ପିତା, ଆଉ ସେହି କ୍ୱେଶ୍ଚେନ୍ର ଆନ୍ସାର୍କୁ ସେମାନେ ଲେଖିକି ପରମେଶ୍ୱର ଉତ୍ତମ ମାର୍କ ପାଇବେ, ଉତ୍ତମ ରିଜଲ୍ଟ ପାଇବେ, ଆଉ ଅନେକ ଲୋକଙ୍କ ସମ୍ମୁଖରେ ଠିଆ ହୋଇକି ସାକ୍ଷ୍ୟ ଦେବେ ଯେ ଆମେ ଯୀଶୁଙ୍କ ନାମରେ ଏହି ଏକ୍ଜାମ୍କୁ ସଫଳ ପାଇଅଛୁ ବୋଲି କହିବେ ପରମେଶ୍ୱର। ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପବିତ୍ର ପରମେଶ୍ୱର। ମୁଁ ବିଶ୍ୱାସ କରୁଅଛି ତୁମେ ପ୍ରତ୍ୟେକ ସନ୍ତାନମାନଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ତୁମେ ସାହାଯ୍ୟ କରିବ, ତୁମେ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରିବ। ଏହି ଏକ୍ଜାମ୍ରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସାର୍ ଦେବାରେ ସାହାଯ୍ୟ କରିବ, ମୁଁ ବିଶ୍ୱାସ କରୁଅଛି। ଏବେ ଯେଉଁ ପ୍ରିପେୟାରିଂ ଚାଲିଅଛି ପିତା, ସେଥିରେ ମଧ୍ୟ ପ୍ରତ୍ୟେକ ଅଳସୁଆ ଶକ୍ତିକୁ ଯୀଶୁଙ୍କ ନାମରେ ତୁମେ ଶକ୍ତିରୁ ବାହାର କର। ପରିଶ୍ରମୀ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କର, ଶକ୍ତି ପ୍ରଦାନ କର। ନିଦ୍ରାକୁ ମଧ୍ୟ ଯୀଶୁଙ୍କ ନାମରେ ତୁମେ ଦୂର କର ପିତା। ଯେତେବେଳେ ପାଠ ପଢ଼ିଥାଉ ପିତା ପରମେଶ୍ୱର, ସେତେବେଳେ ନିଦ୍ରା ଆମକୁ ପରିଶାନ କରିଥାଏ ପିତା ପରମେଶ୍ୱର। ତୁମରି ସେହି ବାକ୍ୟରେ ଲେଖାଯାଇଅଛି ପିତା ଯେ ହେ ପରିଶ୍ରାନ୍ତ ଓ ଚିନ୍ତାଗ୍ରସ୍ତ ଲୋକ ସମସ୍ତ, ତୁମର ପ୍ରତ୍ୟେକ ଚିନ୍ତା, ତୁମର ପ୍ରତ୍ୟେକ ବୋଝ ମୋ ଉପରେ ଡାଲ, ସେଥିରେ ମୁଁ ତୁମକୁ ଶାନ୍ତି ଦେବି ବୋଲି କହିଅଛ ପିତା। ଆମେ ବିଶ୍ୱାସ କରୁଅଛୁ, ଆମର ପ୍ରତ୍ୟେକ ବୋଝକୁ ତୁମ ଉପରେ ଡାଲୁଅଛୁ ଆଉ ତୁମେ ଆମକୁ ଶାନ୍ତି ପ୍ରଦାନ କରିବ ବୋଲି। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଯେତେ ଲୋକ ପିତା ପରମେଶ୍ୱର ଏହି ବର୍ଷରେ ଆଗକୁ ବଢ଼ିବା ପାଇଁ ଚାହୁଁଅଛନ୍ତି, ଚାକିରି ମାଧ୍ୟମରେ, ବିଜନେସ୍ ମାଧ୍ୟମରେ, ଅନ୍ୟ ଅନ୍ୟ କାର୍ଯ୍ୟ ମାଧ୍ୟମରେ ପିତା, ତୁମେ ସମସ୍ତଙ୍କୁ ଏହି ବର୍ଷରେ ଉନ୍ନତି ପ୍ରଦାନ କର ପିତା ପରମେଶ୍ୱର। ହେ ପବିତ୍ର ପିତା ପରମେଶ୍ୱର, ସେମାନଙ୍କ ଜୀବନରେ ଶକ୍ତି ସାମର୍ଥ୍ୟ ପ୍ରଦାନ କର। ଅର୍ଥର ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ତୁମେ ଅର୍ଥ ଯୋଗାଅ ପିତା ପରମେଶ୍ୱର। ଯେଉଁମାନେ ପିତା ପରମେଶ୍ୱର ଋଣ ନେଇକି ପିତା ପରମେଶ୍ୱର ସେହି ଋଣରେ ପିତା ପରମେଶ୍ୱର ଡୁବି ଯାଇଅଛନ୍ତି, ଦୁଃଖିତ ହୋଇଯାଇଅଛନ୍ତି, ଚିନ୍ତିତ ହୋଇଯାଇଅଛନ୍ତି, ତାଙ୍କୁ ପରମେଶ୍ୱର ସେହି ଋଣ ସୁଧିବା ପାଇଁ ମଧ୍ୟ ତୁମେ ଜ୍ଞାନ ବୁଦ୍ଧି ପ୍ରଦାନ କର ଆଉ ଅର୍ଥ ଯୋଗାଇବାର ପରମେଶ୍ୱର ତୁମେ ରାସ୍ତା ଦେଖାଅ ପିତା। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଯେଉଁ ପରିବାରରେ ଅଶାନ୍ତି ଅଛି ପିତା, ସେହି ଗୃହରେ ତୁମେ ଶାନ୍ତି ପ୍ରଦାନ କର। ସେହି ପରିବାରର ପ୍ରତ୍ୟେକ ସଦସ୍ୟକୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଚାଲକୁ ତୁମେ ଯୀଶୁଙ୍କ ନାମରେ ଦୂର କର ପିତା। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ଶୈତାନ ସଦା ସର୍ବଦା ଚାହିଁଥାଏ ଯେ ପରିବାରରେ କୋଲାହଲ ହଉ, ଅଶାନ୍ତି ବର୍ତ୍ତିଥାଉ ବୋଲିକି, କାରଣ ଶୈତାନକୁ ବହୁତ ମଜା ଆସିଥାଏ ପିତା, ସେଥିପାଇଁ ସେହି ପ୍ରକାର କାର୍ଯ୍ୟ କରିଥାଏ। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ପିତା ଆହୁରି ମଧ୍ୟ କମେଣ୍ଟ ଆସିଅଛି ପିତା, ଯେଉଁମାନେ ପରମେଶ୍ୱର ତାଙ୍କର ଏଜ୍ ଲିମିଟ୍ ପରମେଶ୍ୱର ହାଇ ହୋଇଯାଉଅଛି ପିତା, ସେମାନେ ପରମେଶ୍ୱର ମ୍ୟାରେଜ୍ କରିନାହାନ୍ତି ଆଉ ସେମାନେ ମ୍ୟାରେଜ୍ କରିବା ପାଇଁ ଚାହୁଁଅଛନ୍ତି ପିତା, ତୁମେ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସାଥୀ ରେଡ଼ି କରିକି ରଖିଅଛ, ଗୋଟିଏ ଗୋଟିଏ ସାଥୀ ପରମେଶ୍ୱର ତୁମେ ବନାଇଅଛ ପିତା ପରମେଶ୍ୱର। ଆଉ ତୁମେ ସମସ୍ତଙ୍କୁ ପରମେଶ୍ୱର ଗୋଟିଏ ସାଥୀ ରୂପରେ ପରମେଶ୍ୱର ଜଗତରେ ରଖୁଅଛ। ସେହି ପ୍ରକାରେ ସେହି ଭାଇ ଓ ଭଉଣୀମାନଙ୍କ ପାଇଁ ମଧ୍ୟ ତୁମେ ସାଥୀ ରଖିଅଛ ପିତା। ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ପିତା ପରମେଶ୍ୱର, ସେହି ଜାଗାରେ ପରମେଶ୍ୱର ସେମାନଙ୍କୁ ମିଶି ପାରିବେ ପରମେଶ୍ୱର, ପାଇପାରିବେ ଆଉ ତାଙ୍କର ମ୍ୟାରେଜ୍ ହୋଇପାରିବ ପରମେଶ୍ୱର, ଆଉ ଗୋଟିଏ ସ୍ଥାନରେ ସେମାନେ ଏକ ହୋଇକି ରହିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ। ଗ୍ଲୋରି, ଗ୍ଲୋରି, ସ୍ତୁତି ହୋ, ସ୍ତୁତି ହୋ, ସ୍ତୁତି ହୋ। ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା ପରମେଶ୍ୱର। ସଦା ସର୍ବଦା ତ ପିତା ପରମେଶ୍ୱର ଆମକୁ ଦିଅ ଦିଅ ବୋଲିକି ଆମେ ମାଗିଥାଉ ପିତା ପରମେଶ୍ୱର, ହେଲେ ତୁମେ ଦେବାର ପରମେଶ୍ୱର ଅଟ ପିତା। ହେଲେ ପରମେଶ୍ୱର, ଆମେ ଆଜି ମାଗୁଅଛୁ, ଆମମାନଙ୍କ ଜୀବନରେ ତୁମରି ମହିମା ହଉ, ତୁମରି ଗୌରବ ହଉ, ତୁମରି ଜୟଜୟକାର ହଉ, ତୁମରି ନାମ ସଦା ସର୍ବଦା ଉଚ୍ଚ ଥାଉ ପିତା ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ତୁମରି ସ୍ତୁତି, ତୁମରି ମହିମା ସଦା ସର୍ବଦା ଆମେ କରୁଥିବୁ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଯେତେ ବୃଦ୍ଧ ମା ବାପା ଅଛନ୍ତି, ଯେତେ ସନ୍ତାନମାନେ ଅଛନ୍ତି, ଯେତେ ଛୋଟ ଛୋଟ ଶିଶୁମାନେ ଅଛନ୍ତି ପରମେଶ୍ୱର, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କର ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ। ଅନେକ ପ୍ରକାର ଆପଦ ବିପଦ, ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ଆକ୍ସିଡେଣ୍ଟ ଖାତରାରୁ ତୁମେ ରକ୍ଷା କର ପିତା। ତୁମରି ପ୍ରସାରିତ ବାହୁରେ ସଦା ସର୍ବଦା ତୁମେ ଆବରି ରଖ ପବିତ୍ର ପିତା ପରମେଶ୍ୱର। ଗୋଟିଏ ସ୍ଥାନରୁ ଆଉ ଅନ୍ୟ ସ୍ଥାନକୁ ଗଲାବେଳେ ମଧ୍ୟ ପିତା ତୁମେ ସହବର୍ତ୍ତୀ ପରମେଶ୍ୱର ହୋଇକି ତୁମେ ସାହାଯ୍ୟ କରିବ ଆଉ ସୁରକ୍ଷାରେ ନେଇକି ଯିବ ଆଉ ସୁରକ୍ଷାରେ ଗୃହକୁ ଫେରାଇ ଆଣିବ, ଏହା ଆମେ ବିଶ୍ୱାସ କରୁଅଛୁ ପବିତ୍ର ପିତା ପରମେଶ୍ୱର। ଏତେବେଳେ ମୋର ପ୍ରାର୍ଥନାକୁ ତୁମେ ଶୁଣିଅଛ। ସମସ୍ତଙ୍କର ପ୍ରାର୍ଥନାର ଅନୁରୋଧକୁ ମୁଁ ତୁମରି ହସ୍ତରେ ସମର୍ପଣ କରିଅଛି ପିତା। ତୁମେ ଶୁଣିଅଛ, ଉତ୍ତର ଦେଇଅଛ ବୋଲି ମୁଁ ବିଶ୍ୱାସ କରୁଅଛି। ଆଉ ଯେତେ ଲୋକ ପରମେଶ୍ୱର ପ୍ରାର୍ଥନା କରୁଅଛନ୍ତି ପିତା, ସମସ୍ତଙ୍କର ପ୍ରାର୍ଥନାକୁ ତୁମେ ଶୁଣ। ଆଉ ଏହି ସକାଳ ସମୟରେ ପରମେଶ୍ୱର ମୋ ପ୍ରାର୍ଥନା ଅନୁରୋଧ ତୁମକୁ ଦେଇଅଛି ଆଉ ମୁଁ ବିଶ୍ୱାସ କରେ ପିତା, ଏହି ସୁପ୍ରଭାତରେ ତୁମେ ପ୍ରତ୍ୟେକ ପ୍ରାର୍ଥନାକୁ ଶୁଣିଲ ଆଉ ଉତ୍ତର ଦେବ। ସମସ୍ତଙ୍କ ଜୀବନରେ ଅନୁଗ୍ରହ ଓ ଆଶିଷରେ ଭରିବ ଆଉ ଉନ୍ନତିର ମାର୍ଗ ଦେଖାଇବ, ଅର୍ଥ ସମସ୍ତଙ୍କୁ ଯୋଗାଇବ, ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଦୁଃଖକୁ ତୁମେ ଦୂର କରିବ, ସମସ୍ତଙ୍କୁ ତୁମରି ପ୍ରସାରିତ ବାହୁରେ ଆବରି ରଖିବ ବୋଲି ମୁଁ ବିଶ୍ୱାସ କରି ଆଉ ଥରେ ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।